ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଜାଣିବା, ମୋର ପୂର୍ବ ଜନ୍ମ ଖରାପ ଥିବାରୁ ଏ ଜନ୍ମରେ ମୁଁ କଷ୍ଟ ପାଉଛି କାହିଁକି, କିପରି ଜାଣିବା ଜନ୍ମ ଜାତକରୁ, ଏବଂ ଏଥିସହିତ ମୋ ଭାଗ୍ୟ ଖରାପ ରହିଛି, ସେଥିପାଇଁ ମୁଁ ଜୀବନରେ ଅନେକ ସମସ୍ୟା ଭୋଗ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଜଣେ ଜଣେ ବ୍ୟକ୍ତି ପୂର୍ବ ଜନ୍ମରେ ଅନେକ ଭଲ କର୍ମ କରିଥାନ୍ତି, ଏ ଜନ୍ମରେ ଯେତେ ଖରାପ କର୍ମ କଲେ ମଧ୍ୟ ସେମାନେ ସବୁଥିରୁ ପାର ଉତାର ହୋଇଯାଆନ୍ତି ଏବଂ ତାଙ୍କ ଜୀବନ ମଧ୍ୟ ସୁଖମୟ କିଛି କିଛି ଦିଗରେ ହୋଇଥାଏ। ଆଉ କିଛି କିଛି ବ୍ୟକ୍ତିଙ୍କର ଜୀବନ ମଧ୍ୟ ସୁଖମୟ ହୋଇଥାଏ ତାଙ୍କ ପିତାଙ୍କର କର୍ମ ଫଳ ଯୋଗୁଁ। ପିତା ଯେଉଁ ସବୁ କର୍ମ କରିଥାନ୍ତି, ସେ ସବୁ ଫଳ ସେ କିଛି ନା କିଛି ଭୋଗ କରିଥାନ୍ତି, ଯାହାଫଳରେ ତାଙ୍କ ଜୀବନ ମଧ୍ୟ ପିତାଙ୍କ ଦ୍ୱାରା ସୁଖମୟ ହୋଇଥାଏ। ଆପଣମାନେ ଅନେକ ଉଦାହରଣ ଦେଖୁଥିବେ ଜୀବନରେ, ଯେଉଁ ଯେଉଁ ରାଜନେତାମାନେ ସବୁ ଅଛନ୍ତି, ସେମାନଙ୍କର ପୁତ୍ରମାନଙ୍କର ଭାଗ୍ୟ ନିଶ୍ଚିତ ପ୍ରକାରେ କିଛି କିଛି ଦିଗରେ ଉଜ୍ଜଳମୟ ହୋଇଥାଏ। ଏମିତି କିଛି ଯେଉଁ ବ୍ୟକ୍ତିମାନଙ୍କର ବାପା ବଡ଼ ପଦପଦବୀରେ ରହିଥାନ୍ତି, ସେମାନଙ୍କର ପୁତ୍ର ବା କନ୍ୟାଙ୍କର ଭାଗ୍ୟ ମଧ୍ୟ ପିତାଙ୍କ ଦ୍ୱାରା କିଛି କିଛି କ୍ଷେତ୍ରରେ ଉଜ୍ଜଳମୟ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଜନ୍ମ ଯେତେବେଳେ ହେଲା, ଆମେ କ'ଣ ଜାଣିଛେ ଯେ ଆମେ ଏଇ ଜନ୍ମରେ କିଭଳି ଫଳ ଭୋଗ କରିବା? ଏହା ଜନ୍ମ ଜାତକରୁ ଆପଣ ସୂଚନା ଗୁଡ଼ିକ ପାଇପାରିବେ। ଜନ୍ମ ଜାତକରେ ଏକ ତ୍ରିକୋଣ ରହିଛି। ସେ ତ୍ରିକୋଣ ହେଉଛି ଲଗ୍ନ, ପଞ୍ଚମ ଏବଂ ନବମ ଭାବ। ଏ ତିନି ଗୋଟି ଭାବ ଯଦି ଆପଣଙ୍କର ଖରାପ ରହିଛି ବା ଅଶୁଭରେ ରହିଛି ଏ ଭାବ ଗୁଡ଼ିକ, ଏବଂ ଏମାନଙ୍କର ଭାବାଧିପତି ଯଦି ଅଶୁଭରେ ରହିଛି, ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଲଗ୍ନ ହେଉଛି ଆପଣ ନିଜେ। ଲଗ୍ନ ଖରାପ ହେଇଗଲେ, ଲଗ୍ନାଧିପତି ଖରାପ ହେଇଗଲେ ଜୀବନରେ ମାନ ସମ୍ମାନ, ଯଶ ଇତ୍ୟାଦି ସହଜରେ ମିଳେ ନାହିଁ। ପଞ୍ଚମ ଭାବ ହେଉଛି ଆପଣଙ୍କର ପୂର୍ବ ଜନ୍ମର କୃତ ଫଳ ବା ସଞ୍ଚିତ କର୍ମ। ପୂର୍ବ ଜନ୍ମରେ କେଉଁ କେଉଁ କର୍ମ କରିଛନ୍ତି, ତାହା ପଞ୍ଚମ ଭାବ ଇଣ୍ଡିକେଟ୍ କରିଥାଏ। ଆପଣ ଯେଉଁ ସବୁ କର୍ମ ଗୁଡ଼ିକ ପୂର୍ବ ଜନ୍ମରେ କରିଥିଲେ, ତାହା ସଞ୍ଚିତ ହୋଇ ରହିଥାଏ ଏ ଜନ୍ମରେ ଭୋଗ କରିବା ପାଇଁ। ଯଦି ପଞ୍ଚମ ଭାବ ଆପଣଙ୍କର ପୀଡ଼ିତ ରହିଥାଏ ରାହୁ, ଶନି, କେତୁ ଇତ୍ୟାଦି ପାପ ଗ୍ରହଙ୍କ ଦ୍ୱାରା, ତାହେଲେ ଆପଣ ଏ ଜନ୍ମରେ ନିଶ୍ଚିତ ପ୍ରକାରେ କିଛି ନା କିଛି କଷ୍ଟ ଭୋଗ କରିବେ। ଯଦି ପଞ୍ଚମ ଭାବରେ ପାପ ଗ୍ରହ ବସିଥାଏ, ତା ସ୍ୱସ୍ଥାନରେ ବସିଥାଏ, ଅର୍ଥାତ୍ ପଞ୍ଚମ ଭାବ ଧରନ୍ତୁ ମକର ରାଶି ହୋଇଛି କିମ୍ବା କୁମ୍ଭ ରାଶି ହୋଇଛି, ଶନି ତା ସ୍ୱସ୍ଥାନରେ ବସିଛି ପଞ୍ଚମ ସ୍ଥାନରେ, ଏହା ଭଲ ନିର୍ଦ୍ଦେଶ କରିଥାଏ, ଏହା ଶୁଭ ଫଳ ଦେଇଥାଏ। କିନ୍ତୁ ପଞ୍ଚମ ଭାବ ଯଦି ଶୁଭ ଗ୍ରହଙ୍କର ସ୍ଥାନ ହୋଇଛି, ସେଠାରେ ଅନେକ ଗୁଡ଼ିଏ ପାପ ଗ୍ରହଙ୍କର ପ୍ରଭାବ ରହିଛି, ତାହେଲେ ଜୀବନରେ ଅନେକ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ, ଯାହାକି ଆପଣଙ୍କର ପୂର୍ବ ଜନ୍ମରେ ଯେଉଁ କର୍ମ କରିଥିଲେ ତାକୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଏବଂ ଯେପର୍ଯ୍ୟନ୍ତ ସେ ପୂର୍ବ ଜନ୍ମର କର୍ମଫଳ ଆପଣ ଭୋଗି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ କଷ୍ଟମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ନବମ ଭାବ ହେଉଛି ଆପଣଙ୍କର ଭବିଷ୍ୟତ। ଇଏ ଜନ୍ମରେ ଆପଣ ଯାହା କରୁଛନ୍ତି ବା ଯାହା କରିବାକୁ ଯାଉଛନ୍ତି, ମୋର ଭବିଷ୍ୟତ ଜୀବନରେ ତାହା କିଭଳି ଫଳ ପ୍ରାପ୍ତି ହେବ, ତାହା ନବମ ଭାବ ଦର୍ଶାଇଥାଏ। ନବମ ଭାବ ହେଉଛି ପିତୃଭାବ, ନବମ ଭାବ ହେଉଛି ଧର୍ମ ଭାବ ମଧ୍ୟ। ଏବଂ ଏ ଭାବରେ ଯଦି ଅନେକ ଗୁଡ଼ିଏ ପାପ ଗ୍ରହଙ୍କର ପ୍ରଭାବ ରହିଥାଏ ଏବଂ ପାପ ଗ୍ରହମାନେ ନବମ ଭାବକୁ ପୀଡ଼ିତ କରୁଥାନ୍ତି, ଅର୍ଥାତ୍ ଶନି, ରାହୁ, ମଙ୍ଗଳ, କେତୁ ଇତ୍ୟାଦି ପାପ ଗ୍ରହ ଯଦି ନବମ ଭାବକୁ ପୀଡ଼ିତ କରୁଥାନ୍ତି, ତାହେଲେ ଏ ଜନ୍ମରେ ଯେଉଁ ମୋର ଭାଗ୍ୟ ବଳ ବା ଭାଗ୍ୟ ପାଇବାର ଅଛି, କିଛି ନା କିଛି ସେଥିରେ କମି ପରିଲକ୍ଷିତ ହେବ, ଲାଇଫ୍ ମଧ୍ୟ ଷ୍ଟ୍ରଗଲ୍ ହେବ। ଦର୍ଶକ ବନ୍ଧୁ, ଲଗ୍ନାଧିପତି, ପଞ୍ଚମାଧିପତି ଏବଂ ନବମାଧିପତି ଯଦି ଜନ୍ମ ଜାତକରେ ପ୍ରାୟତଃ ଆପଣଙ୍କର ଦେଖିବେ ତ୍ରିକ ଭାବରେ ରହିଯାଆନ୍ତି ବା ପାପ ପୀଡ଼ିତ ହୋଇ ରହିଯାଆନ୍ତି ବା ପାପ କର୍ତ୍ତରୀ ଯୋଗରେ ରହିଯାଆନ୍ତି, ତାହେଲେ ଲାଇଫରେ ଅନେକ ଷ୍ଟ୍ରଗଲ୍ ଆସେ, ଅନେକ ସମସ୍ୟା ଆପଣ ଭୋଗ କରୁଥାନ୍ତି।
ତେଣୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ନବମ ଭାବ ବହୁତ ବଳାବଳ ରହିଥାଏ, ନବମ ଭାବର ଅଧିପତି ସ୍ୱସ୍ଥାନରେ ବସିଥାଏ, ଶୁଭରେ ବସିଥାଏ, ସେ ବ୍ୟକ୍ତିର ଭାଗ୍ୟ ବଳ ଅଧିକ ରହିଥାଏ। ସେଇଭଳି ଯେଉଁ ବ୍ୟକ୍ତିର ପଞ୍ଚମ ଭାବ ବହୁତ ବଳାବଳରେ ରହିଥାଏ, ପଞ୍ଚମ ଭାବରେ ଶୁଭ ଗ୍ରହମାନେ ବସିଥାନ୍ତି, ପଞ୍ଚମ ଭାବକୁ ଶୁଭ ଗ୍ରହମାନେ ଦେଖୁଥାନ୍ତି, ସେ ବ୍ୟକ୍ତିର ପୂର୍ବ ଜନ୍ମର କର୍ମଫଳ ବହୁତ ଭଲ ରହିଥାଏ। ଏ ଜନ୍ମରେ ସେ କୌଣସି ଯଦି ବା ଖରାପ କାମ କରେ, ସେଥିରୁ ମୁକୁଳି ଯିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ, ଯାହାକି ତା'ର ପୂର୍ବ ଜନ୍ମର କର୍ମଫଳ ଯୋଗୁଁ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଗୋଟେ ଜାତକ ମାଧ୍ୟମରେ ଏହାକୁ ଆମେ ବୁଝିବା। ଜାତକର ଜନ୍ମ ତାରିଖ ହେଉଛି 11/7/1989 ମସିହା, 1:29 PM ବା ଦିନବେଳା ଜନ୍ମ, ଯାଜପୁରରେ ଜନ୍ମ। ଆସନ୍ତୁ ତାଙ୍କ ଲଗ୍ନ କ'ଣ ରହିଛି ଦେଖିବା। ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନର ତୃତୀୟ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ପଞ୍ଚମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି, ନବମ ସ୍ଥାନରେ ବୃହସ୍ପତି, ବୁଧ, ରବିଙ୍କର ଅବସ୍ଥାନ ରହିଛି, ଦଶମ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳଙ୍କର ଯୋଗ ରହିଛି, ଏକାଦଶ ସ୍ଥାନରେ କେତୁ ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରମା ବସିଛନ୍ତି। ଆଙ୍କର ଯଦି ତିନି ଗୋଟି ଭାବକୁ ଆମେ ବିଚାର କରିବା, ଲଗ୍ନ, ପଞ୍ଚମ, ନବମ ଭାବ। ଦେଖନ୍ତୁ, ଲଗ୍ନାଧିପତି ଶୁକ୍ର ଦଶମ ସ୍ଥାନରେ ଶତ୍ରୁ ଘରେ ଅର୍ଥାତ୍ ଚନ୍ଦ୍ରମାଙ୍କର କର୍କଟ ରାଶିରେ ବସିଛି ଏବଂ ନିଚସ୍ଥ ମଙ୍ଗଳଙ୍କ ଦ୍ୱାରା ଲଗ୍ନାଧିପତି ଶୁକ୍ର ଯୋଡ଼ି ହେଇଛି ଏବଂ ବା ଯୋଗ ହେଇଛି ଏବଂ ପାପକର୍ତ୍ତରୀ ଯୋଗରେ ଲଗ୍ନାଧିପତି ଶୁକ୍ର ବସିଛି। ପାପକର୍ତ୍ତରୀ ଯୋଗ ଅର୍ଥାତ୍ ଆପଣ ଜାତକଟି ଲକ୍ଷ୍ୟ କରନ୍ତୁ, ନବମ ସ୍ଥାନରେ ରବି ଏକ ପାପ ଗ୍ରହ ବସିଛି, ଏକାଦଶ ସ୍ଥାନରେ କେତୁ ଏକ ପାପ ଗ୍ରହ ବସିଛି, ଯାହାଫଳରେ ତା ମଧ୍ୟରେ ଯେହେତୁ ଶୁକ୍ର ଲଗ୍ନାଧିପତି ରହିଲା, ପାପ ପୀଡ଼ିତ ହୋଇ ରହିଲା। ଦର୍ଶକ ବନ୍ଧୁ, ସେଇଭଳି ପଞ୍ଚମ ଭାବ ଯଦି ଆମେ ଦେଖିବା, ଯାହାକି ସଞ୍ଚିତ କର୍ମ ବା ପୂର୍ବଜନ୍ମର କର୍ମ, ପଞ୍ଚମ ଭାବରେ ରାହୁ ବସିଛନ୍ତି ଏବଂ ପଞ୍ଚମ ଭାବକୁ ଯଦି ଆମେ ଦେଖିବା, ଶନିଙ୍କର ତୃତୀୟ ଦୃଷ୍ଟି ରହିଛି, ପଞ୍ଚମ ଭାବକୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ରହିଛି, ବୃହସ୍ପତି ବି ପଞ୍ଚମ ଭାବକୁ ଦେଖୁଛନ୍ତି। ତେଣୁ ତିନି ଗୋଟି ପାପ ଗ୍ରହଙ୍କର ପ୍ରଭାବ ପଞ୍ଚମ ଭାବକୁ ରହୁଥିବାରୁ ଆଙ୍କର ପୂର୍ବଜନ୍ମର କର୍ମଫଳ କିଛି ନା କିଛି ଖରାପ ରହିଛି, ଯାହାଫଳରେ ଏ ଜନ୍ମରେ ସେ କଷ୍ଟ ପାଉଛନ୍ତି। କେଉଁ ଦିଗରେ କଷ୍ଟ ପାଉଛନ୍ତି ତାହା ଆମେ ଆଗକୁ ବିଚାର କରିବା। ଦର୍ଶକ ବନ୍ଧୁ, ନବମ ସ୍ଥାନରେ ଦେଖନ୍ତୁ, ନବମାଧିପତି ବୁଧ ସ୍ୱସ୍ଥାନରେ ବସିଛି, ବଳବାନ ସ୍ଥିତିରେ ବସିଥିଲେ ମଧ୍ୟ ଶନି ଆଉ ରବିଙ୍କର ପ୍ରଭାବ ଏବଂ ରାହୁଙ୍କର ପ୍ରଭାବରେ ରହିଛି। ଅର୍ଥାତ୍ ନବମ ସ୍ଥାନକୁ ରାହୁ ଦେଖୁଛନ୍ତି, ଶନି ଦେଖୁଛନ୍ତି, ରବି ମଧ୍ୟ ତାଙ୍କ ସହିତ ଯୋଗ ହୋଇଛନ୍ତି। ତେଣୁ ତିନି ଗୋଟି ପାପ ଗ୍ରହଙ୍କର ପ୍ରଭାବରେ ନବମ ଭାବ, ନବମ ସ୍ଥାନ ରହିଛି। ତେଣୁ ଏ ବ୍ୟକ୍ତି ଜୀବନରେ ଅନେକ କଷ୍ଟ ମଧ୍ୟ ଭୋଗ କରୁଛନ୍ତି, ମାନସିକ ଟେନସନ୍ ଅନେକ ସମୟରେ ଭୋଗ କରୁଛନ୍ତି। କାରଣ ଏ ବ୍ୟକ୍ତିଙ୍କର ବିବାହ ଗତ 6 ବର୍ଷ ହେଲାଣି ହୋଇଗଲାଣି, ସନ୍ତାନଟିଏ କୋଳରେ ନାହିଁ ଏବଂ ସେସବୁ ସମସ୍ୟାକୁ ନେଇ ଜୀବନରେ ଅନେକ ସେ ଦୁଃଖ ମଧ୍ୟ ଭୋଗ କରୁଛନ୍ତି। ପଞ୍ଚମ ସ୍ଥାନ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି। ତେଣୁ ଏହା ପୂର୍ବ ଜନ୍ମର କର୍ମ ଫଳ ଅଟେ। ଏ ଜନ୍ମରେ ସେ କିଛି ନା କିଛି କଷ୍ଟ ପାଉଛନ୍ତି। ଭାଗ୍ୟ ମଧ୍ୟ ସବୁବେଳେ ସଠିକ୍ ୱେରେ ବା ସଠିକ୍ ଦିଗରେ ସହାୟତା କରୁନାହିଁ। ଜୀବନରେ ଅନେକ କର୍ମକ୍ଷେତ୍ରରେ ଅପଡାଉନ୍ ଲାଗି ରହିଛି, ସମସ୍ୟା ମଧ୍ୟ ଆସୁଛି, କୌଣସି ଗୋଟେ ଦିଗରେ ମଧ୍ୟ ସ୍ଥିରତା ଆସୁନାହିଁ। ଦର୍ଶକ ବନ୍ଧୁ, ଏ ଜାତକରୁ ଆପଣମାନେ ନିଶ୍ଚିତ ପ୍ରକାରେ କିଛି ନା କିଛି ବୁଝିପାରୁଥିବେ। ଯଦି ଆପଣଙ୍କର ଭାଗ୍ୟ ସ୍ଥାନକୁ ଆମେ ଦେଖିବା, ନବମର ନବମ ଅର୍ଥାତ୍ ପଞ୍ଚମ ସ୍ଥାନ, ତେଣୁ ଭାଗ୍ୟର ଭାଗ୍ୟ ହେଉଛି ପଞ୍ଚମ ସ୍ଥାନ। ଯେଉଁ ବ୍ୟକ୍ତିର ପଞ୍ଚମ ଭାବ ପଞ୍ଚମାଧିପତି ଷ୍ଟ୍ରଙ୍ଗ ଥାଆନ୍ତି, ସେ ବ୍ୟକ୍ତି ଜୀବନରେ କିଛି ନା କିଛି ନିଜେ ଷ୍ଟ୍ରଗଲ୍ କରି ପାର ଉତାର ହୋଇଯାଇଥାଏ। ଲଗ୍ନ ବଳ, ଲଗ୍ନାଧିପତି ବଳବାନ ସହିତ ନବମାଧିପତି ନବମ ଭାବ ବଳବାନ ହେଲେ ବ୍ୟକ୍ତି ଜୀବନରେ ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସବୁକିଛିକୁ ସାମ୍ନା କରିପାରେ ଏବଂ ସେ ମଧ୍ୟ ବିଜୟୀ ହୁଏ ନିଜର ପରିଶ୍ରମ ଦ୍ୱାରା, କାହାର ସହଯୋଗ ସେ ମଧ୍ୟ ନ ନେଇ।
ଆଶା କରେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।